ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର। ତ ମୁଁ 2 ଦିନ ହେଲା କିଛି ବ୍ଲଗିଂ କରିନି, ଆଉ ଯେଉଁଟା ବି କରିଛି ବୁଧବାର ବ୍ଲଗ୍ କରିଛି, ଆମ ଗାଁର ଯେଉଁ ମେଳା ହେଉଥିଲା ଯାତ୍ରା, ତ ତା'ର ଭିଡ଼ିଓ ବି ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି କି ପକେଇନି। ଆଜି ଭାବୁଛି ଏଇଟା ଏଡ଼ିଟିଂ କରିକି ପକେଇବି ଆପଣମାନଙ୍କ ପାଇଁ। ଟିକେ ସମସ୍ତେ ଘର ନଣନ୍ଦ ହେରିକା ଅଛନ୍ତି, ତ ମାନେ ବ୍ୟସ୍ତ ରହୁଛି ଏପଟେ ରୋଷେଇରେ, କାମ କାର୍ଯ୍ୟରେ, ତ ଆଉ କିଛି ମୁଁ ବ୍ଲଗିଂ କରିପାରିନି। ତ ଭାବିଲି ଆଜି କ'ଣ ପାଇଁ ବସିବି ଖାଲି, ମୁଁ ବସିଥିଲି, ତ ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ ବ୍ଲଗିଂ ଷ୍ଟାର୍ଟ କରିଦେଲି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏଇଟା ହେଉଛି ମୋ ଠାକୁରଙ୍କ ପାଖରେ କାମନା। ତ ଆଜି ହେଉଛି ଶୁକ୍ରବାର ଯେହେତୁ, ଆଉ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ ଆଇଁଷ। ତ ଦେଖିବା ସେ କ'ଣ ଆଣୁଛନ୍ତି ଆଉ କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଆଗକୁ ସେୟାର କରିବା କ'ଣ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିବେ। ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦେବେ, ଯେଉଁଟା ପାଇଁ ମୋର ଯେଉଁ ଭିଡ଼ିଓ ଯିବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଧନ୍ୟବାଦ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ମାଛ ମଞ୍ଜି ଭଜା ହେଉଛି, ମାଛ ବିହନ ଆପଣମାନେ ଯାହା କହିପାରିବେ। ତ କାହା କାହାକୁ ପସନ୍ଦ ଖାଇବା? ମୋତେ ତ ବହୁତ ପସନ୍ଦ, ସେଥିପାଇଁ ଇଏ ଆଜି ଆଣିଛନ୍ତି, ତ ମୋତେ ବହୁତ ପସନ୍ଦ, ମୁଁ ଖାଇବି। ତ ଆପଣମାନଙ୍କ ସହିତ ମୁଁ ଭାବିଲି ଟିକେ ସେୟାର କରିନେବି। ତ ଏଠି ବି ଆମର ସମସ୍ତେ ଅଛନ୍ତି ଯେହେତୁ ନାନୀ ଭିଣେଇ ହେରିକା। ତ ଏଠି ମାଛ ବି ଆସିଯାଇଛି, ମାଛ ଭଜା ହେବ ଆଜି। ସମସ୍ତେ ଗରମ। ଏଠି ବେସର ବାଟିକିନା ମୁଁ ରଖିନି। ଆଜି ବହୁତ ଗରମ ହେଉଛି, ତ ସମସ୍ତେ କହିଲେ ପଖାଳ ଖାଇବେ, ତ ମାଛ ଭଜା ହେବ, ତ ଶାଗ ଭଜା, କାକୁଡ଼ି ଅଛି, ଚକଟା ଚକଟି ହେବ, ତ ପଖାଳ ହେବ। ସେଇଟା ଆମେ ଖାଇଲା ବେଳକୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ତ ଭାତ ବି ଏଇଠି ବସେଇ ଦେଇଛି, ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି ଭାତ। ତ ତାପରେ ଆପଣମାନଙ୍କୁ ସେୟାର କରିବୁ। ଦେଖନ୍ତୁ ଇଏ କୁଆଡ଼େ ଗଲା, କୁଆଡ଼େ ଯାଉଛ? ହଁ, କିସିନା ଯାଉ, ଚାଲ। କିସିନା ପଳେଇଲା, ପଳେଇଛି, ତୁ ଯାଆନି, ଚାଲ। କ'ଣ ଖାଉଛୁ ତୁ ଆରୁ? ହଁ, ଲଲିପପ୍ କ'ଣ? ଦେଖନ୍ତୁ କେମିତି ହିରୋ ହେଇକି ସେ ଠିଆ ହେଇଛି ଏଠି। ହାଏ କର ଆରୁ, ହାତ ହଲେଇକି, ହାତ ହଲେଇକି, ହାତ ହଲେଇକି ଆସ ଇଆଡ଼େ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ମୁଁ ମାଛ ଭଜା ରେଡ଼ି କରିସାରିଲିଣି ପଖାଳ ଖାଇବା ପାଇଁ। ଏମାନେ ଖାଇବାକୁ ବସିଥିଲେ। ତ ଏଠି ଶାଗ ଭଜା ବି ହେଇଯାଇଛି ବଡ଼ି ପକେଇକିନା। ତ ଏଠି ବାଦାମ ବଡ଼ି ସବୁ ଭଜା ସରିଛି। ତ ଏଠି ମୁଁ ସେମାନଙ୍କୁ ଖାଇବାକୁ ଦେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ପଖାଳ ଥାଳି, କାରଣ ଏଇ ଗରମ ଦିନେ ଏ ପଖାଳ ହିଁ ବହୁତ ଶାନ୍ତି ଲାଗେ। ତ ସେମାନେ ସମସ୍ତେ କହିଲେ ଏତେ ଗରମ ହେଉଛି ଯେହେତୁ ଗରମ ଆଜି କରନି, ତ ପଖାଳ କରିଦିଅ। ତ ପଖାଳକୁ ଏଇ ରେସିପି ଗୁଡ଼ା କେମିତି ଲାଗୁଛି, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଏଠି ଦେଖନ୍ତୁ କେମିତି ପୁରା ପାଗ କରିକି ତାକୁ ଖାଉଛନ୍ତି। ଆଉ ସମସ୍ତେ ବି କହିଲେ ବହୁତ ଭଲ ହେଇଛି। ଏଠି ମୋ ହଜବେଣ୍ଡକୁ ବି ପଚାରି ନେଉଥିଲି, ତ ସିଏ ବି କହିଲେ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଏମିତି ଖରାଦିନେ ଏମିତି ପଖାଳ, ମାଛ ଭଜା କି ଆପଣଙ୍କୁ ଯାହା ବି ମିଳୁଛି, ଶାଗ ବଡ଼ି, ତ ଏମିତି ବନେଇକି ଖାଆନ୍ତୁ, ତ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଶାନ୍ତି ଲାଗିବ। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା, ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ଟିକେ ଲାଇକ୍ କରିଦେବେ। ତ ଧନ୍ୟବାଦ। ଏବେ ସେମାନେ ଖାଇକି ଏଠି ଉଠିଗଲେ, ତ ଆମେ ଏଇଠି ଆଣିଛୁ ଖାଇବା ପାଇଁ। ଦେଖନ୍ତୁ ନାନୀ ଏଠି ପୁରା ପାଗ ବନେଇବାରେ ବ୍ୟସ୍ତ। ତ ଆସନ୍ତୁ କିଏ ଖାଇଦେବେ, କେତେ ଟେଷ୍ଟି ଦେଖାଯାଉଛି। ତ ଆସନ୍ତୁ ଆପଣମାନେ ବି ଖାଇନେବେ। ତ ଆସନ୍ତୁ ଆମ ସହିତ ପଖାଳ, ମାଛ ଆଉ ଶାଗର ମଜା ନେବେ। ଟିକେ ଲୁଣ ଏଠି ଦିଅ ତ ନାନୀ। ଫ୍ରେଣ୍ଡସ୍, ଆସନ୍ତୁ ଆମ ସହିତ ଖାଇନେବେ।
ହେଇଛି ନା ପକେଇବି?
ଲୁଣ ପୁରା ହେଇଯାଇଛି।
ଲୁଣିଆ ଆଉ ଟିକେ ଦେବେ ତୋରାଣି। ପଖାଳ।
ପାଣି ପଖାଳ ପାଣି ଆଉ ଟିକେ ମିଶେଇ ବାସିছে।
Friends, good morning. ଏଇଟା ତ ଆଉ ଗୋଟେ ବ୍ଲଗ୍ କହିବିନି, କାରଣ କାଲି ବ୍ଲଗ୍ଟାକୁ ମୁଁ ଆଜି ମାନେ କଣ୍ଟିନ୍ୟୁ କରୁଛି, କାରଣ ଲଞ୍ଚ ପରଠୁ ଆଉ କିଛି ଭିଡ଼ିଓ କରିପାରିନଥିଲି କିଛି ବ୍ୟସ୍ତତା କାରଣରୁ। ତ ମୁଁ ଭାବିଲି ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ କରିନେବି। ତ ଏବେ ହେଇଗଲାଣି 9:30। ତ ଆମର ଖାଇବା ପିଇବା ସରିଲାଣି। ତ ଏବେ ବ୍ୟାକଗ୍ରାଉଣ୍ଡରେ ଶୋ ମାନେ ଯେଉଁ ଆବାଜ ଆସୁଛି, ତ ସେଇଟା ଆରୁଷ ଖେଳୁଛି। ତ ସେ ବାସନ କୁସନ ସବୁ ଫିଙ୍ଗା ଫୋପଡ଼ା କରୁଛି, ତ ତାହାରି ଆବାଜ ଆସୁଥିବ, ତ ଇଗ୍ନୋର କରିବେ ପ୍ଲିଜ୍। ଛୋଟ ଛୁଆ ଯେହେତୁ ଏମିତି ତ ଆବାଜ ଘରେ ହେବ ହିଁ। ବହୁତ ହି ଦୁଷ୍ଟ ହେଉଛି ସେ। ଭେଣେଇ କାଲି ପଳେଇଲେଣି, ତ ଆଜି ନାନୀ ଅଛନ୍ତି, ସେ ପରେ ଯିବେ ଆଉ। ତ ଏବେ ସେମାନେ ବସିକି ଏଠି ଚାଉଳ ବାଉଳ ବଛାବୁଛି କରୁଛନ୍ତି। ତ ମୁଁ ଏଠି ଘରେ ବସିଥିଲି, ଆରୁଷକୁ ଶୋଉଥିଲି, କିନ୍ତୁ ଶୋଇଲାନି। ଦେଖନ୍ତୁ, ପଳେଇଛି ସେ ପୁରା। ତ ଛୋଟ ଛୁଆ କ'ଣ କରିବେ ନା, ଆଉ କିଛି କରେଇଦେବାନି। ତ ଏବେ ଯାଉଛି ରୋଷେଇବାସ ସବୁ ଷ୍ଟାର୍ଟ କରିନେବି। କ'ଣ କ'ଣ କରିବି କିଛି ଭାବିନି, ଯାଉଛି ପଚାରିବି ନାନୀଙ୍କୁ କ'ଣ ଖାଇବେ, ସେଇ ଅନୁସାରେ ମୁଁ ବନେଇବି। ତ ସେ ବି ଏବେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ବ୍ରେକଫାଷ୍ଟ ବି କରିନାହାନ୍ତି। ତ କ'ଣ କରିବେ ତାଙ୍କୁ ପଚାରିକି ବନାବନି କରିକିନା ତାଙ୍କୁ ଦିଆଦିଇ କରିବି। ତ ଟାଇମ୍ ଟିକେ ଏବେ ହେଉନି ଭିଡ଼ିଓ କରିବା ପାଇଁ, ତ କ୍ଷମା କରିବେ। ତ ଆଗକୁ ଭିଡ଼ିଓ ଜାରି ରହିବ, ଯେତିକି ଯାହା ମୁଁ କରିବି ଆପଣମାନଙ୍କ ପାଇଁ ଛାଡ଼ିବି। ତ ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଦେଖୁଛନ୍ତି ହେଲେ ଲାଇକ୍ ସେୟାର କିଛି ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ। ତ ମୋତେ ସେଠୁ ଏନର୍ଜି ପାଇବି, ମୋର ମାନେ ଭିଡ଼ିଓ ବନେଇବା ପାଇଁ ଆଗ୍ରହ ବହୁତ ବଢ଼ିଯିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି ସେୟାର କରୁଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ, ଭଲରେ ବି ସମସ୍ତେ ଥାଆନ୍ତୁ, କାରଣ ଆପଣ ଭଲରେ ଥିଲେ ଆମ ସମ୍ପର୍କ ସବୁବେଳେ ଭଲରେ ରହିବ। ଆଉ ଆଗକୁ ଆମେ ସେମିତି ଗୋଟେ ଫ୍ୟାମିଲି ପରିକା ଯିବା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସେୟାର କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସେ ବୁଲୁଛି। ଆରୁଷ, ଆରୁ, ଆରୁଷ, କ'ଣ କରୁଛ ତମେ? ଆଁ, ଏଇଠିକି ଅନାଅ, ହାଏ କର। ବହୁତ ଚଗଲା ଆଜିକାଲି ସେ ହେଉଛି। ତ ପାଗଟା ବହୁତ ଆଜି କେମିତି କରିଛି ଦେଖନ୍ତୁ, ଖରା ନାହିଁ ଆଜି ଟୋଟାଲି। ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ ବନେଇବା ପାଇଁ ଆସିଗଲି। ତ ଆଜି ବନଉଥିଲି ଛୁଇଁ ଆଳୁ ବଡ଼ି ବେସର, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଏଠି ଦେଖନ୍ତୁ ମୁଁ କେମିତି ପରିବା କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ବି କାଟି ଦେଇଛି। ତ ଏଠି କ'ଣ କଲି, ଗୋଟେ କଡ଼େଇରେ ମୁଁ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ସୋରିଷ ପକାଇ ନେଲି। ତ ସୋରିଷ ଟିକେ ଫୁଟିବାକୁ ଲାଗିଲା ପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ପକାଇଲି। ତ କଞ୍ଚା ଲଙ୍କା ପକାଇ ସାରିବା ପରେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଆଡ଼୍ କରିନେଲି। ତ ପିଆଜକୁ ଆଗେ ଭଲ ଭାବରେ ଭାଜିବା, ଟିକେ ଲୁଣ ପକାଇଦେବା ସେ ଭାଜି ହେବା ପାଇଁ। ତ ଏଠି ଭଲ ଭାବରେ ମୁଁ ଦେଖନ୍ତୁ ପିଆଜଟିକୁ କେମିତି ଭାଜି ନେଉଛି। ତ ପିଆଜଟିକୁ ଭଲ ଭାବରେ ଭାଜି ସାରିବା ପରେ କ'ଣ କରିବେ, ଯେଉଁ ଆଳୁକୁ ଆମେ ଲମ୍ବା ଲମ୍ବା କାଟିକି ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ତ ତାକୁ ଆଡ଼୍ କରିନେବା ପରେ ସେଥିରେ ଟିକେ ଅଳ୍ପ କିଛି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲସେ ଗୋଳେଇକିନା ତାକୁ ଘୋଡ଼େଇକିନା 5 ମିନିଟ୍, 5ରୁ 10 ମିନିଟ୍ ଆମେ ଘୋଡ଼େଇକିନା ରଖିନେବା। ତ ଆଳୁ ଟିକେ ହେଇସାରିଲା ପରେ, ତାକୁ ଟିକେ ଭାଜି ହେଇସାରିଲା ପରେ ତ ଆମେ କ'ଣ କରିବା, ତ ସେଥିରେ କ'ଣ କରିବା, ବେସର ବାଟିକିନା ରଖିଥିବା ଯେଉଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଅଦା, ଅଳ୍ପ ଟିକେ ଅଦା ଯେଉଁ ରଖିଥିଲେ ତାକୁ ତା'ର ପେଷ୍ଟକୁ ଆମେ ଏଇଠି ଆଡ଼୍ କରୁଛନ୍ତି। ଏଠି ଦେଖନ୍ତୁ, ତ ଯେତିକି ଆପଣଙ୍କୁ ଦରକାର ଆପଣ ସେତିକି ସେଥିରେ ପାଣି ଦେବେ। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣଙ୍କୁ ଯଦି ବହୁତ ଝୋଳ ଦରକାର ତ ଅଧିକ ପାଣି ଦେବେ, ଯଦି କମ୍ ଝୋଳ ଦରକାର ତ ଅଳ୍ପ ପାଣି ଦେଇକିନା। ମୁଁ ଏଠି ମୋର ଯେତିକି ଝୋଳ ଦରକାର ମୁଁ ସେଇ ମୁତାବକ ଏଠି ପାଣି ନେଇଯାଉଛି। ତ ଏଠି ଦେଖନ୍ତୁ ଝୋଳ ପୁରାପୁରି ଫୁଟିବାକୁ ଲାଗିଲାଣି। ତ ସେଠି କ'ଣ କଲି, ମୁଁ ଅଳ୍ପ ଟିକେ ହଳଦୀ, ଆଉ ଟିକେ ଦରକାର ହେଲା ତ ଆଉ ଟିକେ ହଳଦୀ ମୁଁ ଏଠି ଆଡ଼୍ କରିନେଇଛି। ତ ସେ ତାପରେ ଫୁଟିବାରୁ ତାପରେ ସେଠି ଯେଉଁ ଛୁଇଁ ବାଇଗଣକୁ ମୁଁ କାଟିକିନା ରଖିଥିଲି ତାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଲି। ତ ତାକୁ ମଧ୍ୟ କ'ଣ କଲି, ଘୋଡ଼େଇକିନା ମୁଁ ଭଲସେ ସିଝିବା ପର୍ଯ୍ୟନ୍ତ, ଅଳ୍ପ ସିଝିବା ପର୍ଯ୍ୟନ୍ତ, ଅଧା ସିଝିବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ନେଲି। ତ ତାପରେ ଏଠି ଦେଖନ୍ତୁ, ଏଇଟା ଅଳ୍ପ କିଛି ହେଇସାରିଲାଣି। ତ ସେଠି ମୁଁ ଛୋଟ ଛୋଟ 2ଟା ଟମାଟୋ ଏଠି କାଟିକି ରଖିଥିଲି, ତ ତାକୁ ଆଡ଼୍ କରିନେଲି ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତ ଏଠି ଦେଖନ୍ତୁ, ସେ ଟମାଟୋକୁ ମୁଁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଉଛି। ତ ତାକୁ ବି ଆମେ 10 ମିନିଟ୍ ଆଉ ଘୋଡ଼େଇକି ରଖିନେବା, ଯେମିତି ପରିବା ସବୁ ଆମର ସିଝିଯିବ। ତ ଏଠି ଦେଖନ୍ତୁ, ପରିବା ସିଝି ସାରିଲାଣି। ତ ବେସର ଯେହେତୁ ଲାଷ୍ଟରେ ଆମେ ଲୁଣ ପକାଇବା, ତ ଲୁଣ ଆମକୁ ଯେତିକି ଦରକାର ଥିଲା ତ ସେତିକି ଲୁଣ ପକାଇବା। ଏଠି ମୁଁ ଚେକ୍ କରିନେଉଛି ପରିବା ସବୁ ସିଝିଲାଣି କି ନାହିଁ। ତ ଏଠି ଆଉ ଟିକେ ସିଝିବାର ଥିଲା, ତ ଆଉ 5 ମିନିଟ୍ ମୁଁ ତାକୁ କଭର୍ କରିକିନା ରଖିନେବି, ତ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇ ଟାଇମ୍ରେ କ'ଣ କରିବେ ଆପଣ, ଯେଉଁ ବଡ଼ି, ମୁଁ ବଡ଼ିଟା ଛାଣିବାର ଆପଣଙ୍କୁ ଦେଖାଇ ପାରିନି। ତ ଏଠି ବଡ଼ି ମୁଁ ଛାଣିକିନା ରଖିଥିଲି, ସେଇ ବଡ଼ିକି ଏଠି ମୁଁ ଆଡ଼୍ କରିନେଲି। ତ ବଡ଼ିକି ଆଡ଼୍ କରିନେବେ ଆଉ 5-10 ମିନିଟ୍ ଘୋଡ଼େଇକିନା ରଖିଦେବେ। ତ ତାପରେ ଆମର ରେଡ଼ି ହେଇଯିବ ଛୁଇଁ ଆଳୁ ବଡ଼ି ବେସର ତରକାରୀ। ତ ଏଥିରେ ଧନିଆ ପତ୍ର ପକାଇକି ଗାର୍ନିସ୍ କରିନେବେ। ଯାଇଥିଲ କୁଆଡ଼େ ବୁଲି? ଅନା ଟିକେ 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 ସାଙ୍ଗ ସହିତ ବୁଲୁଛ। ଇଆଡ଼େ ଛୁଆ ମୋତେ ହଇରାଣ କରୁଛି, ଦେଖ କେମିତି ଲୁଚୁଛି ସେ। ଦେଖନ୍ତୁ ଆମ ବାପା ସହିତ କେମିତି ଖେଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏବେ ଖେଳୁଥିଲା ତ ତା ବାପାଙ୍କ ସହିତ, ଦେଖେଇଥିଲି ଆପଣଙ୍କୁ। ତ କ'ଣ ହେଲା ବାପା ତୋର? କୋଉଠି ଲୋ? ହଁ, ହେଇଟାରେ ଯେ କୋଉଠି ହେଇଛି ହାତ? ଦେଖେଇଦେଲୁ ଟିକେ। ହାତଟା ଚାପି ହେଇଗଲା। ତ ଦେଖନ୍ତୁ କେମିତି ହେଇଛି। କେତେ ଖୁସିରେ ସେ ତା ବାପାଙ୍କ ସହିତ ଖେଳୁଥିଲା, ଚାପି ହେଇଗଲା ମୋ ଛୁଆ। ଆଉ ଦୁଷ୍ଟ ହବୁ? ଦୁଷ୍ଟ ହବୁ ଆଉ ନାଇଁ? ନାଇଁ, ଆଉ ହବୁନୁ? ହବୁନୁ ଆଉ? କି ଅଚ ଲକେ ଟଙ୍କିଆ ହସଟା। ଓଲୋ, ଗେଲ କରିଦେ ମାମାକୁ ଟିକେ। ଫ୍ଲାଇଂ କିସ୍। ତ ମୋ ବେଟା ପାଇଁ ଟିକେ ଲାଇକ୍ ତ ଆପଣମାନେ କରିଦେବେ, କାରଣ ସେ କେତେ ଭଲ ପାଉଛି ଆପଣମାନଙ୍କୁ। ଯେତେବେଳେ ବି ମୁଁ କ୍ୟାମେରା ଅନ୍ କରିଦେଉଛି, ତା ନଜର ଖାଲି କ୍ୟାମେରା ଉପରେ। ହାଏ ବାଏ କରିବା ପାଇଁ ସେ ପୁରାପୁରି ରେଡ଼ି। ତ ମୋ ଧନ ପାଇଁ, ମୋ କ୍ୟୁଟ୍ ତା ବେବି ପାଇଁ ପ୍ଲିଜ୍ ଆପଣମାନେ ଲାଇକ୍ ସେୟାର କରିଦେବେ। ଯଦି ଆପଣ ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଦେଖାଉଛି ଖାଇଲା ବେଳେ। ଓ ମମି, କ'ଣ ହେଲା ମମି? ଓ ଲୋ, କଟିଗଲା? କୋଉଟା କୋଉଟା? ଏଇ କବାଟଟାରେ କଟିଗଲା ତମର ହାତଟା? ଦେଖିଆଲ ମୋ ଧନ। ଓହୋ ମା, କେଡ଼େ ଜୋରେ ଫୁଲିଗଲା ଲୋ। ନା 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 ଲୋ, ଦେଖନ୍ତୁ କେତେ ଜୋରେ ଫୁଲିଗଲା ତାର ହାତଟା। ମୋ ଧନ, ମୋ ଜୀବନ। ଫ୍ରେଣ୍ଡସ୍, ଏଇଠି ମୁଁ ୟାଙ୍କୁ ଦେଇଛି ଖାଇବା ପାଇଁ। ଆଜି ସମସ୍ତେ କହିଲେ କଦଳୀ ପତ୍ରରେ ଖାଇବା ପାଇଁ, ତ ଏଠି କଦଳୀ ପତ୍ରରେ ତାଙ୍କୁ ଖାଇବାକୁ ଦେଇଛି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଆଉ ଖାଇକି ବତେଇବେ ସିଏ କେମିତି ଲାଗୁଛି। ତ ଏଇଠି ସେ ଖାଉଛନ୍ତି। କେମିତି ଲାଗୁଛି କୁହ, କେମିତି ହେଇଛି?
ଭଲ ଲାଗୁଛି।
ଖାଇଯା। ତ ଏଠି ମୋ ପୁଅ କାର୍ଟୁନ୍ ଦେଖୁଛି ମୋ ପାଖରେ ବସିକି। ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ଖାଇବୁ। ତ ଦେଖନ୍ତୁ, ସମସ୍ତେ ଏକାଠି ଏଇଟା ନେଇଯାଇଛୁ। ଏଇଠି ଦେଖନ୍ତୁ କେମିତି ଖାଉଛି। ଏଠି ବୋଉ ଖାଉଛନ୍ତି। ଖାଅ।
ତମେ ଖାଉନ?
ରୋ ନାନୀ ଆସନ୍ତୁ, ପାଗଟା କରନ୍ତୁ, ଆମେ ଖାଇବୁ। ଆମର ଏଇଠି ପାଗଟା କରିବୁ।
ନାଚ ନାଚ ଛନ ଛନ ଚାକ ଚାକ। ଘୁଞ୍ଚେଇ ଦିଅ ଯେ ଭାତ ଖାଇବାକୁ ଆଗ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଅଳିଆ, ଆଉ ଦୁଆର ଦେଖନ୍ତୁ କେତେ ସଫା। ଫ୍ରେଣ୍ଡ, ଫ୍ରେଶ୍ ହେଇଯିବା, ତାପରେ ସନ୍ଧ୍ୟା ଦେବି, ବହୁତ କାମ ଅଛି। ତ ଘର ଦ୍ୱାର ସବୁ ଓଳା ପୋଳା ବହୁତ ବି ଗନ୍ଦା ହେଇକି ପଡ଼ିଥିଲା।
ଫ୍ରେଶ୍ ହେଇକିନା ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟେ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇକିନା ପୁରା ଇଏ ହେଇସାରିଲିଣି। ତ ଦେଖନ୍ତୁ ଆରୁଷ କେମିତି ବୁଲୁଛି। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ବଢ଼ିଆ ଲାଗେ ବାହାରଟା ଏମିତି। ଏଠି ସନ୍ଧ୍ୟା ଦେଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ବ୍ଲଗ୍ ବିଷୟରେ କହିବାକୁ ଚାହୁଁନି, ତ ଆଉ ଗୋଟେ ଜିନିଷ ବିଷୟରେ କହିବାକୁ ଚାହୁଁଛି, ଯେଉଁଟା ହେଉଛି କି ଆଜି ଯେଉଁ ବ୍ଲଗ୍ଟି ମୁଁ ଛାଡ଼ିବି, ଛୋଟ ବ୍ଲଗ୍ଟି, ସେଥିରେ କିଛି ନୂଆ ଦେଖିବେ। କାରଣ ମୋ ମାଉସୀ ପୁଅ, ମୋ ଭାଇ, ସିଏ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ଛାଡ଼ିଛି। ସେ କହିଲା ସେଟା ଛାଡ଼ିବା ପାଇଁ। ତ ମୋର ବି ବହୁତ ଇଚ୍ଛା ତାକୁ ଦେଖେଇବି ତ କେମିତି କ'ଣ ସେ କ'ଣ କରିଛି। ତ ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିବେ ଆଉ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ ଆଉ ସେୟାର କରିକିନା ତା ମନ ଖୁସି କରିବେ। ତ
ମାଟି ହାଣ୍ଡିରେ ତମକୁ ଭିତରେ ଅନୁଭୂତି ସବୁ ପାଇପାରିବେ, ଯେଉଁଟାକି ଆଗକାଳରେ ପୁରାତନ ଯୁଗରେ ସେମାନେ ଲୋକମାନେ ଏହାର ମଜା ନେଉଥିଲେ। ଆଜି ସେଇ ମଜା ଆମେ ନେବାକୁ ଯାଉଛୁ।
ଆଉ ଯୋଉଟା ଆପଣ ଦେଖୁଛନ୍ତି, ଆପଣ ବି ସେ ମଜା ନିଅନ୍ତୁ।
ଏଟା ମୁଁ ସେଇ ଯେଉଁ ପ୍ରଣାଳୀରେ ବନେଇଲି, ଏଟା ଯେଉଁ ପ୍ରଣାଳୀରେ ମୁଁ ବନେଇଲି, ତମମାନେ ବି ସେଇ ପ୍ରଣାଳୀରେ ବନେଇଲେ ସେଇ ସ୍ୱାଦ ପାଇବ। ଆଉ ନ ପାଇବ ଯେ ସେଇ ସ୍ୱାଦ ନ ମିଳିଲେ ଜାଣିବ ଯେ ତମେ ସେଇ ପ୍ରଣାଳୀକୁ ଭଲ ଭାବରେ ଫଲୋ କରିନ।
କମେଣ୍ଟ କରିବା। କମେଣ୍ଟ।
ବର୍ଷା, ଏଇ ଭିଡ଼ିଓଠୁ ଅଧିକ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟି କେବଳ ମୁଁ ଆମ ବର୍ଷା ପାଇଁ କରୁଛି। ଆମେ ସବୁ କଷ୍ଟମର ବସିଛୁ ପିଇବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଇଁ ଆମେ ଏକ ଅମୃତଭଣ୍ଡା ଗଛ ଲଗାଇବାକୁ ଯାଉଛୁ। ଆସନ୍ତୁ ଲଗେଇବା। ଏଇଠି ଲଗେଇ, ଆରେ ଲଗେଇ ଯିବା, ଏଇଠି ଲଗେଇଛି। ମୋ ସହିତ ମୋ ସାନ ଭାଇ ଅଛି ଲିପ, ସେ ମୋତେ ଲଗେଇବାରେ ହେଲ୍ପ କରୁଛି। ଗୋଟେ ବାହାର କରିଦିଅ ତାକୁ। ତାକୁ ଲଗେଇବାର ପ୍ରଣାଳୀ ଆପଣଙ୍କୁ ତ ଜଣେଇବାକୁ ପଡ଼ିବନି ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ଜାଣିଥିବେ ଗଛ କେମିତି ଲଗାନ୍ତି। ଆଉ ଲଗେଇଲା ବେଳେ ଧ୍ୟାନ ଦେବେ, ଗଛଟିକୁ
ସିଧା କରିକି ଲଗାନ୍ତୁ।
ସିଧା ଭାବରେ ଲଗେଇଲେ ସେ ସିଧା ହେବ।
ଆମେ ଆପଣ ବି ଲଗେଇ ଚେଷ୍ଟା କରନ୍ତୁ
ବଙ୍କା ଲଗେଇଲେ ବଙ୍କା ହବ। ଲଗେଇବା ପାଇଁ। ଏଥିରେ ମା ମାଟି, ମା ମାଟି ଆଉ ମା ପାଣି ଏଥିରେ ଦିଆଯିବ।
ମୁଁ ପାଣି ଆଣି ଯାଉଛି।
ଖାସ କରି ଏ ଭିଡ଼ିଓଟି ଆମର ଗୃହିଣୀମାନଙ୍କ ପାଇଁ। ଆଉ ଭିଡ଼ିଓଟି ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଆମ ଝିଅ ବର୍ଷା। ସେ ବହୁତ ବ୍ଲଗ୍ ବି କରୁଛି, ତା ବ୍ଲଗ୍ ସହିତ ମୋ ବ୍ଲଗ୍ ମିଶାଇ ଦେବି। ଆଉ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଆମେ ଏଥିରେ ମା ମାଟି ପାଣି ଦେବାକୁ ଯାଉଛୁ। ଗଛର ଚତୁଃପାର୍ଶ୍ୱରେ ଯେଉଁ ଅନାବନା ଘାସ ହେଇଛି, ଆମେ ତାକୁ ବାହାରକୁ ବାହାର କରିଦେବା, ଯାହାଫଳରେ କି ଗଛଟି ଭଲ ଭାବରେ ବୃଦ୍ଧି ପାଇବ। କହିଦେଲି ଆଉ କହିଦେଲି। ଆପଣମାନେ ଦେଖିପାରୁଥିବେ, ଗଛଟିକୁ ଆମେ ବହୁତ ସ୍ନେହ ଶ୍ରଦ୍ଧାର ସହ ଲଗେଇଲୁ ତାକୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଗଛଟି ବି ଭଲ ଉନ୍ନତି କରିବ, ଉନ୍ନତି ହେବ। ମା ପାଣି, ଇଏ ହେଉଛି ମା ପାଣି। ଏ ପାଣିକୁ ଯିଏ ଭକ୍ଷଣ କରେ, ମହାପୁରୁଷମାନେ କହିଛନ୍ତି ଜଳ ହିଁ ଜୀବନ।
ତ ଫ୍ରେଣ୍ଡ, ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓଟିକୁ ଦେଖିକି କିଛି ମାତ୍ରାରେ ଏନ୍ଜୟ କରିଥିବେ। ତ ଯଦି ବି ଏନ୍ଜୟ କରିଥିବେ, ତ ମୋ ଭାଇମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, କାରଣ ସେ କେତେ ମନରେ ମୋ ପାଇଁ ଏଇ ଭିଡ଼ିଓଟି ବନେଇକି ଦେଇଛନ୍ତି ଆଉ ବହୁତ ଭଲ ଭଲ କଥା ବି କହିଛନ୍ତି ଏଠି ମୋ ପାଇଁ। ତ ଆପଣମାନେ ତ ସେତିକି କରିପାରିବେ ମୋ ପାଇଁ, ସେମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ। ଆଉ ମୁଁ ଭାଇମାନଙ୍କୁ ବି କହିବାକୁ ଚାହୁଁଛି ବହୁତ ବହୁତ thank you କି ସେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋ ଭିଡ଼ିଓକୁ ଭଲ ପାଉଛନ୍ତି। ତ ସେ ସେଥିପାଇଁ ଯାହା ପାରୁଛନ୍ତି ମୋ ପାଇଁ ଟିକେ ବନେଇକିନା ସେମାନେ ପଠାଉଛନ୍ତି, ଆଗକୁ ମଧ୍ୟ ବନେଇକି ଛାଡ଼ିବେ। ତ ମୁଁ ବି ଆପଣମାନଙ୍କୁ ସେଗୁଡ଼ା ସେୟାର କରିକି ତାଙ୍କ ଭଲ ପାଇବାଟା ଜତେଇବି। ତ ବହୁତ ଭଲ ଭଲ କଥା କହିଥିବାରୁ ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। କାଲିଠୁ ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟାକୁ କଲିଣି, ତ ଆଜି ଯଦି ଆହୁରି କରିବି ତ ବହୁତ ଲେନ୍ଦି ହେଇଯିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁକରି ମୁଁ ଭାବିଛି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବାରୁ ଆଉ ମୋତେ ଆଗକୁ ନେଇଯାଆନ୍ତୁ। ମୋତେ ଏମିତି ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏତିକି କହିକି ଆଉ ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗୁଡ଼୍ ବାଏ।